ଜୁହାର ଦର୍ଶକ ବନ୍ଧୁ, ଆଜି ଚାଷୀଙ୍କର କଥା। ଯଦି ଶାସନ ପ୍ରଶାସନର ଚାଷୀ ଦରଦ ଦେଖବାର ଅଛେ ତ ଚତୁର୍ଦିଗ ଝିଟା ହେଇଛେ ତାର ଉଦାହରଣ। ନ MSP ମିଲୁଛେ, ନ ଲୋନ୍ ଛାଡ଼ ହଉଛେ, ନ ସୁଲଭ ମୂଲ୍ୟରେ ସାର ଔଷଧ ମିଲୁଛେ, ନ କ୍ଷୟ କ୍ଷତିର ଟଙ୍କା ମିଲୁଛେ। ଆଉ ଧାନ କିଣିଲା ବେଲେ କେନ୍ତା କରି ଚାଷୀଙ୍କର ଟଣ୍ଟି କଟାଯିବା ତାର ବହୁତଟେ ବାଟ ଅଛେ। ଆଜି ଆମେ କଥା ହେମା କେନାଲ ବିଭାଗର ଚାଷୀଙ୍କର ପ୍ରତି ଅବହେଳା ବାବଦ। ମାତ୍ର ଚଳିତ ବର୍ଷ ନାଇଁ ବରଂ 25ରୁ 30 ବରଷ ହେଲା ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ପଞ୍ଚାୟତର ଧୀରପୁରର ଅନେକ ଚାଷୀ ସମସ୍ୟାର ସମ୍ମୁଖୀନ ଅଛନ୍। ବର୍ଷେ ଥରେ ପାଣି ପଞ୍ଚାୟତର ପରବ ପାଳନ କରାଯାଏସି କେନାଲ ବିଭାଗ ତରଫୁ। ପରବ ହେଥିର୍ ଲାଗି କି ଚା ଜଲଖିଆ, ଖାନା ପିନା ଆଉ ଫମ୍ଫା ଭାଷଣବାଜି ହେସି ସେନେ। ଚାଷୀମାନକେ ଚାଷର ପାଠ ପଢ଼େଇ କରି ଖେଲ ଖତମ। ଚାଷୀଙ୍କର ଅଭିଯୋଗ ଶୁନି ଶୁଣା କରି ଆର୍ ଦିନେ ହଜମ କରି ଦିଆଯାଏସି। ତାର ପ୍ରତ୍ୟକ୍ଷ ଉଦାହରଣ ଅଛେ ଆଜିର ଖବର। ଦେଖୁନ୍ ଶୁନୁନ୍ ଧୀରପୁର ଚାଷୀଙ୍କର କଥା। ଧନ୍ୟବାଦ।
ମୁଇଁ ସୁଜିତ କୁମାର ଗଡ଼ତିଆ BN ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆସୁନ୍ ଦେଖ୍ମା ବରପାଲି ବ୍ଲକ ରେମତା ଗ୍ରାମ ପଞ୍ଚାୟତ ଧୀରପୁର ଗାଁର ଚାଷୀ ଭାଇମାନେ କାଁ ହେଲା ଡାକିଛନ୍, ତାଙ୍କର କାଣା ସମସ୍ୟା ଅଛି ସେ ବାବଦରେ ତାଙ୍କର ମୁହଁନୁ ଶୁଣମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଅମିୟ ରଞ୍ଜନ ଗଡ଼ତିଆ। ମୁଇଁ ଧୀରପୁରର ଚାଷୀ ଆଉ ବରପାଲି ବ୍ଲକ।
କାଣା ସମସ୍ୟା ଲାଗି ରହିଛି ଟିକେ କହିବେ?
ଆମର୍ ସମସ୍ୟା ବୋଲେ ଧୀରପୁରରେ ପ୍ରାୟ 100 ଏକର ଖଣ୍ଡେ ଧାନ ପାଣି ନାଇଁ ମଡ଼େଇ ପାରବାର୍। ଆମେ 10-15 ଦିନ ହେଲା ଚେଷ୍ଟା କଲୁନ। ଅଧିକାରୀକେ SDO ଆଜ୍ଞାଙ୍କୁ ମୁଇଁ ଫୋନ୍ରେ କହିଥିଲି ବି, ସେ ଆସିଥିଲେ ବି, ତାଙ୍କର 3 ଜଣ ଆସିଥିଲେ ବି, କିନ୍ତୁ ତଥାପି ଆମେ ସେ ପାଣି ମଡ଼େଇ ନାଇଁ ପାରବାର୍।
କେତେ ଦିନ ହେଲାନ ସେ ଅଧିକାରୀମାନେ ଆସବାର୍?
ପ୍ରାୟ 10-12 ଦିନ ଖଣ୍ଡେ ହେଲାନ ଆସିଥିଲେ।
10-12 ଦିନ ଆସିଲା ପରେ ବି କୌଣସି ପ୍ରକାର ସୁଫଳ ପାଇ ନାଇଁ ପାରବାର୍?
ନାଇଁ ପାଇବାର୍।
ଚାଷୀ ନିକେ ପାଏନ୍ ପହଞ୍ଚି ନାଇଁ ପାରବାର୍?
ନାଇଁ ପାରବାର୍।
କେନ୍ ଜାଗାରୁ ପାଏନ୍ ଆଏସି, କେନ୍ତା ସମସ୍ୟା ଅଛି ଟିକେ କହିବେ?
ଏଇଟା ବରପାଲି କେନାଲରୁ ରେଲୱେ କ୍ରସିଂ RMC ପାଖେ ବରପାଲିରୁ କ୍ରସିଂ ହେଇଛେ, ପାଣି ଆସିଛେ, ବନ୍ଧକୁ ପଡୁଛେ ସେଟା। ସେ ବନ୍ଧରୁ ହେଇକରି ପୁରଲା ପରେ ତାପରେ ଆମର ଧୀରପୁର ଗାଁକେ ପାଣି ଖାଉଛେ।
କେତେ ମିଟର ଖଣ୍ଡେ ହେବା ସେ ଜାଗାରୁ ଏଇ ଜାଗାକେ ପହଞ୍ଚିବାର ଲାଗି ପାଏନ୍ର?
ଏଇ ଜାଗା ପ୍ରାୟ 1-1.5 କିଲୋମିଟର ହେବା।
ପାଖାପାଖି 1.5 କିଲୋମିଟର। ତ ରାଜ୍ୟ ସରକାର ବହୁତ ପଇସା ସାରୁଛନ୍ ଚାଷୀମାନଙ୍କର ସମସ୍ୟା ସମାଧାନ କରବାର୍ ଲାଗି।
ହଁ।
କାଣା ମ୍ୟାନେଜମେଣ୍ଟର ଅଭାବ ରହୁଛେ ନେତାମାନଙ୍କର ଏବଂ ଚାଷୀମାନଙ୍କର ମଝିରେ ଯେ ସେ କାମଟା ନାଇଁ ପାରବାର୍, ଯାର ଦ୍ୱାରା ସୁଫଳ ନାଇଁ ପାଇପାରବାର୍ ଚାଷୀ?
ଏକ୍ଜାକ୍ଟ ବି କଂକ୍ରିଟ ନାଲା ନାଇଁ ହେବାର୍ ତାହେଲେ ସେ ଜାଗାରେ।
ସେ 1.5 କିଲୋମିଟର ମୁଟେ କଂକ୍ରିଟ କାମ ନୁହେଁ ହୁଏ?
ନାଇଁ ହେବାର୍ ତାହେଲେ।
ଆଜ୍ଞା, ଆପଣଙ୍କର କେତେ ଚାଷ ଅଛି ଏଇ ଜାଗାରେ?
ମୋର ଏଇ ଜାଗାରେ 8 ଏକର ଚାଷ କରୁଛେଁ।
ଆଉ ବିଭିନ୍ନ ଚାଷୀମାନଙ୍କର?
ବିଭିନ୍ନ ଚାଷୀମାନଙ୍କର ପ୍ରାୟ 50ରୁ 100 ଚାଷୀ ଖଣ୍ଡେ ହେବେ, ସେମାନଙ୍କରଟା 100 ଏକର ଉପରେ ହେଇଯିବା।
ଆଜ୍ଞା, ଏ ସମସ୍ୟାଟା କେତେ ଦିନରୁ ଲାଗି ରହିଛି?
ଏଇ ସମସ୍ୟା ସେ 30-40 ବରଷ ଆଗରୁ ହେଲାନ, କିଛି କାମ ନାଇଁ ହେବାର୍ ଏଇ ଜାଗାରେ।
ମୁଖ୍ୟତଃ ସମସ୍ୟାଟା ଆଉ ଟିକେ କହିବେ?
ଯେ ଇ ଯେନ୍ କାଲି ଆମେ ଯାଇଥିଲୁ 16 ଜଣ ଖଣ୍ଡେ ସଫା କରବାର୍ ଲାଗି ସେ କେନାଲଟା, ସଫା କଲା ପରେ ବି ପାଣି ନାଇଁ ଆସ୍ଲା ସେ ଉପରୁ। ତ ଇଟା କାଣା ହେସି କି ଏମାନେ K2 work 10,000 ଟଙ୍କା ଆର୍ F2 work ଗୁଡ଼ାକ 50,000 ଟଙ୍କା ଟେଣ୍ଡର କରିକି କରସନ୍। K2ଟା ତାଙ୍କର ମନମାନି କରସନ୍ ସେମାନେ, ଯେ ଟେମ୍ପରାରିଲି ହଠାତ୍ ଯେନ୍ ଅସୁବିଧା ହେବା ସେ ଜାଗାରେ K2 work ମାନେ କରାହେସି କେନାଲ ଡିଭିଜନ ଅଣ୍ଡରରେ। ତ ଏମାନେ ଆମେ କଲା ପରେ ଏସବୁ ପଇସା ଗୁଡ଼ାକ ଖାଇ ଦଉଛନ୍ ସବୁ, କାମ ଧାମ କିଛି ନା, ଲୋକ କରୁଛନ୍ କାମ, ଆଉ ଅଫିସ୍ ବାଲେ ସେଟା ଦେଖେଇ ନେବେ ସେ କାମ କେ ଆର୍ ପଇସା ଖାଇ ନେବେ କିଛି। ସେଥିର୍ଲାଗି ତ ଏଇ ସୁବିଧା ଅସୁବିଧା ମାନେ ହଉଛେ ଏଇଟା। ଇଟା ଯେନ୍ କାମ ମାନେ ହଉଛେ, ଆମେ ଧର କାମ କଲୁ କାଲି, ସବୁ ସଫା କରିଛୁଁ ସବୁ, କିନ୍ତୁ କେନାଲ ଡିଭିଜନ ବାଲେ ଏଇଟା ଦେଖିଲେ କି ତାପରେ ବିଲ୍ଟେ ବନେଇଦେବେ ଆର୍ ସବୁ ପଇସା ଖାଇଦେବେ ଏଇଠି।
ତ ଧାନ ଅମଳ ସମୟରେ ଅନ୍ୟ ଚାଷୀମାନଙ୍କର ତୁଳନାରେ ଆପଣଙ୍କରଟା କମ୍ ହେସି କି କାଣା ସମସ୍ୟା ଟିକେ କହିବେ?
ଏଇଟା କମ୍ ହେବା କାରଣ ଏଇରେ ଯେ ପାଣି ଅଭାବରୁ ଲାଲ ହେଇଯାଉଛେ ଧାନ ଗୁଡ଼ାକ ଆରୁ ବଢ଼ି ନାଇଁ ପାରବାର୍ ସେ ଧାନ ଗୁଡ଼ାକ, ତ ଅମଲ କେନ୍ତା ରକମ ହେବା ସେ ଜାଗାରେ? ଏନ୍ତା ତ ଚାଲିଛେ ଏଇଟା। ଆଉ ଅନ୍ୟ ଚାଷୀମାନଙ୍କର ଧରନ୍ 30-35 ବସ୍ତା ହେଲେ ଆମରଟା 8-10 ବସ୍ତା ହେଲା କମ୍ ହଉଛେ ଧାନ। ଆଉ ଏଇଟା ପ୍ରଶାସନକେ ଯେତେ କହିଲେ ବି ତ ନାଇଁ ଶୁନବାର୍। ଇ ମାଇନର ଯେନ୍ ମେନ୍ କେନାଲର ମାଇନର ଯେନ୍ କେନାଲ ଗୁଡ଼ାକ ବାହାରିଛେ, ଏଇ ସବୁ ଅସୁବିଧା ମାନେ ଅଛି ସବୁ ମାଇନରରେ। ଆର୍ ପ୍ରତିଥର ଟେଣ୍ଡର କରିବେ ଆର୍ କାମ କରିବେ, କିନ୍ତୁ କାମ ଫଳଟା କିଛି ନାଇଁ।
ପାଣି ପଞ୍ଚାୟତରେ ଆପଣ ଏ ଅଭିଯୋଗଟା କରିଥିଲେ?
ପାଣି ପଞ୍ଚାୟତ ବାଲେ ତ କି ମୋଟେ ଆସବାର୍ ନି କି ଶୁନବାର୍ ନି। ସେମାନେ ଆଗରୁ ବହୁତ ଥର ଏଥିରେ କମ୍ପ୍ଲେନ୍ କରାହେଇଥିଲା, ଆର୍ କାଗଜ କଲମରେ ହଉଛେ ବୋଲି ଦେଖିକିରି ପଇସା ପତ୍ର ଠକି ନେଇଯାଉଛନ୍ ଆରୁ କିଛି କିଛି ନାଇଁ କରବାର୍ ସେମାନେ। ରାଜ୍ୟ ସରକାରକେ ଏସବୁ ବାବଦରେ ଧ୍ୟାନ ଦେବାର ଜରୁରୀ ଏ। ଏଥିର୍ଲାଗି ଆମେ ଅନୁରୋଧ କରୁଛୁ ଯେ ଏଇ BN news ଥ୍ରୋରୁ ଜାଣିଲା ନିଶ୍ଚୟ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ଦହିତ ଭୋଇ, ଧୀରପୁର ଗାଁର। ଆର୍ ଆଜ୍ଞା, ଆମର୍ ସମସ୍ୟାଟା ଏଇ ପାଏନ୍ ସବୁ ଅସୁବିଧା ଅଭାବ ହଉଛେ। ଆର୍ ଦେଖୁନ୍, ଫାଟ୍ ଫାଟି ନା ଆପଣଙ୍କୁ ଦେଖାଲୁ ବୋଲେ ଫାଟ୍ ଫାଟି ଗଲାନ। ଆମେ ଛୁଆ ପୁତା ଲାଗ ବାଡ଼ି କରି ନେଇଛୁଁ, କେନ୍ତେ କରି ସୁଝମୁ ଆଜ୍ଞା? ବନିଆ ଲାଗ କରି ନେଇଛୁଁ, ସାର୍ ଖତ ଆଣିଛୁଁ, ଆମର୍ନୁ ଆର୍ 5 ପଇସା ନେନ, ଆମେ ଚଲମୁ କେନ୍ତେ କରି ଆଜ୍ଞା? ପ୍ରଶାସନ ଶାସନ ଯଦି ଇଟାକେ ନାଇଁ ଧ୍ୟାନ ଦେବେ, ନାଇଁ ଯଦି ଦେଖିବେ ବେଲେ ଆମେ ଛୁଆ ପୁତା ସବୁ ଉଲି ଯିବେ ଆଜ୍ଞା। ଆମେ କେନ୍ତେ କରି ଯିମୁ ଖାଇମୁ? ଆମର୍ ପ୍ରତି ଧ୍ୟାନ ଦଉନ୍, ଚାଷୀ ପ୍ରତି ଧ୍ୟାନ ଦଉନ୍। ସରକାର ଗଢ଼ିଛନ୍ ଆର୍ ଆମର୍ ଚାଷୀକେ ନାଇଁ ଦେଖବାର୍ ଆଜ୍ଞା। ଦେଖିଲେ କେନ ଆମେ କେନ୍ତେ କରି କୁଟୁମ୍ ବାଟୁମ୍ ଚଲାମୁ? ଏଥିର୍ଲାଗି ପ୍ରଶାସନ ଦାୟୀ ଆନ୍, ଆମର୍ ଲାଗି ପ୍ରଶାସନ ଶାସନ ଦାୟୀ ଆନ୍। ଆଜ୍ଞା ଦେଖୁନ୍, କରାମାଡ଼ ହେଲା, ସବୁ ଧାନ ଖରାପ ହେଇଯାଇଛେ। ଇଥିର୍ ଇନପୁଟ୍ ସାର୍ଟିଫିକେଟ୍ ମାନେ ଇନ୍ସୁରାନ୍ସ କିଛି ନାଇଁ ମିଲବାର୍, ଆଉ ଆଗକେ ବି କେନ୍ସି ଆମେ ସୁବିଧା ନାଇଁ ପାଇପାରବାର୍। ଯଦି ସବୁ ସୁବିଧା ଯଦି ନାଇଁ ପାଇମୁ ବୋଲେ ଆମେ କେନ୍ତେ କରି ଚଲମୁ ଆଜ୍ଞା? ଇଥିର୍ ପ୍ରତି ଆମର ଧ୍ୟାନ ଦଉନ୍, ଧ୍ୟାନ ଦଉନ୍। ନା ଧ୍ୟାନ ଦେଲେ ଇ ଆସନ୍ତା ଇଲେକ୍ସନରେ ଆମେ ଦେଖେଇ ନେମୁ।